ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଆଜି ସୁନ୍ଦର କଥାଟି ଆପଣମାନଙ୍କୁ ନେଇ ଆପଣଙ୍କ ପାଖକୁ ନେଇକି ଆସିଛି, ଯାହାକି ଶୁଣିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବେ। ତ ତାହେଲେ କଥାଟିକୁ ଆରମ୍ଭ କରିବା। ଶ୍ରୀକୃଷ୍ଣ ବାଣୀ, ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ। ଯେବେ ବି ଆପଣମାନଙ୍କର ମନ ଦୁଃଖ ହେବ, ଏହାକୁ ନିଶ୍ଚୟ ଗୋଟେ ଥର ଶୁଣିନେବେ। ଆପଣଙ୍କ ମନ ବହୁତ ହାଲକା ହେଇଯିବ ଆଉ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ତ ଥରେ ଏଇ କଥାଟିକୁ ନିଶ୍ଚୟ ଶୁଣିବେ। ତାହେଲେ ଆରମ୍ଭ କରିବା, ଚାଲନ୍ତୁ। ଜୀବନରେ ତ୍ୟାଗ ବିନା କିଛି ବି ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବାକୁ ହେଲେ ଆଉ ଗୋଟିଏ ନିଶ୍ୱାସ ତ୍ୟାଗ କରିବାକୁ ପଡ଼େ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଚାଲାକ କରିବାର ଅଛି ତ କିଛି ହୁସିଆର ହେବାର ଦରକାର। ଏହା ତ ସଂସ୍କାର ଉପରେ ନିର୍ଭର କରେ। ସେହି ବ୍ୟକ୍ତିର ଶକ୍ତିର କୌଣସି ମୁକାବିଲା ନାହିଁ ଯାହା ପାଖରେ ସହନ ଶକ୍ତି ଅଛି। ନହେଲେ ତ ଆଜିକାଲି ଲୋକମାନେ ଟିକେ ଟିକେ କଥାରେ ଅଧୈର୍ଯ୍ୟ ହେଇଯାଉଛନ୍ତି। ଜୀବନର କୌଣସି ବି ସମ୍ପର୍କ ଏମିତି ହୋଇନଥାଏ, କାରଣ ଜୀବନରେ କେତେବେଳେ କେଉଁଠି କାହା ସହିତ ଭେଟ ହେବ ତାହା ଈଶ୍ୱର ନିର୍ଦ୍ଧାରଣ କରିଥାନ୍ତି, ମନୁଷ୍ୟ ହାତରେ କିଛି ବି ନଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯାହା ସାଥେ ଦବାର ଅଛି ସମସ୍ତଙ୍କୁ ସମାନ ଦିଅ। ଲୋକ ତୁମକୁ ବିରୋଧୀ କହିବେ, ହେଲେ ଧୋକେବାଜ କହିବେନି। ଆମେ ସବୁବେଳେ ଅନ୍ତର ପାନ୍ତର କରିଥାଉ, କାହାକୁ ଛୋଟ କାହାକୁ ଭଲ, ଏଇଭଳି। ସେଥିପାଇଁ କେବେ ବି କାହାକୁ ଅନ୍ତର ପାନ୍ତର କରିବା ଉଚିତ ନୁହେଁ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହୁଥିଲେ ତାଙ୍କୁ କିଛି କରି ଦେଖାଇବାର ଅଛି। ଲୋକ ତ ଆପଣଙ୍କୁ ହଜାରେ କଥା କୁହନ୍ତି, ହଜାରେ କଥା ଶୁଣାନ୍ତି। ଯେତେବେଳେ ଆପଣ ନିଜ ଗୋଡ଼ରେ ଠିଆ ହେଇଯାଆନ୍ତି, ସେଇ ଲୋକଙ୍କ ମୁହଁ ହିଁ ଚୁପ୍ ହେଇଯିବ। କିନ୍ତୁ ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କେବଳ ଧୋକା ଦେବା ହିଁ ଧୋକେବାଜ ହୋଇନଥାଏ, ବେଳେବେଳେ ନଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହୋଇଥାନ୍ତି। ଯିଏକି ତୁମ ନିଜର ହେଲା ଭଳି ଦେଖେଇକି ତୁମରି ବି ପଛରେ ତୁମରି ବିରୁଦ୍ଧରେ କଥା ହେଉଥିବେ, ସେମାନଙ୍କଠୁ ବଞ୍ଚି ରହିବା, ଦୂରେଇ ରହିବା ବହୁତ ଭଲ। ଶ୍ରୀକୃଷ୍ଣ କହୁଛନ୍ତି, କରିବାକୁ ଦିଅ ଯିଏ ତୁମର ନିନ୍ଦା କରୁଛନ୍ତି, କାରଣ ଏମିତି ଛୋଟ କଥା ତ କେବଳ ଛୋଟ ଲୋକଙ୍କୁ ହିଁ ଶୋଭା ପାଏ। କାରଣ ଯିଏ ଭଲ ସିଏ ଅନ୍ୟ ପାଇଁ କେବେ ଛୋଟ କଥା କାଢ଼ିପାରିବନି। ଯିଏ ଛୋଟ ତାହାରି ମୁହଁରୁ କେବଳ ଛୋଟ କଥା ବାହାରିଥାଏ। ଜୀବନ ଥରେ ମିଳିଥାଏ, ଏହା ମିଥ୍ୟା, କାରଣ ମୃତ୍ୟୁ ଜୀବନରେ ଥରେ ମିଳିଥାଏ। ଜୀବନକୁ ମନ ଭରି ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସୁଯୋଗ ମିଳିଥାଏ। ବାସ୍, ଆମକୁ ଠିକ୍ ସୁଯୋଗକୁ ଅପେକ୍ଷା କରିବାର ଥାଏ। କୌଣସି ବି ମଣିଷ ଜୀବନରେ ଏମିତି ବଦଳି ଯାଏନି। ଜୀବନରେ ଏମିତି କିଛି ପରିସ୍ଥିତି ଆସେ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରେ। କେହି କାହା ଇଚ୍ଛାରେ କେବେ ବି ବଦଳନ୍ତିନି, କିନ୍ତୁ ସେଇ ପରିସ୍ଥିତିକୁ କେହି ଲୋକ ବୁଝିବା ପାଇଁ ବି ଚେଷ୍ଟା କରନ୍ତିନି। ଚୁପ୍ ରହିବା ଏବଂ ହସିବା, ଏଇ ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣା ପଡ଼ିନଥାଏ। ବାସ୍, ଆମକୁ ଧୈର୍ଯ୍ୟ ଧରିକି ପ୍ରତ୍ୟେକ ଜିନିଷର ଦେଖିବାକୁ ପଡ଼ିଥାଏ ଯେ କେତେବେଳେ ଚୁପ୍ ରହିବା ଆଉ କେତେବେଳେ ହସିବା। ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା କେବେ ବି ବୁଝିନଥାଏ। ଠିକ୍ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମଣିଷକୁ ଚିହ୍ନି ପାରନ୍ତିନି, କାରଣ ଭଲ ମଣିଷର ଭଲ ଗୁଣକୁ ଚିହ୍ନିବାକୁ ହେଲେ ସେମିତି ଭଲ ମନଟିଏ ଦରକାର। ନିଜ ସମସ୍ୟାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ 100ରୁ 80 ଲୋକ ଆପଣଙ୍କ ସମସ୍ୟାର ଚିନ୍ତା ନଥାଏ, ବାକି 20% ଲୋକ ଆପଣଙ୍କ ସମସ୍ୟାର ମଜା ଉଡ଼େଇଥାନ୍ତି। କାରଣ ସେମାନେ ଆପଣଙ୍କ ସମସ୍ୟାକୁ ବଢ଼େଇବା ପାଇଁ ଚାହାନ୍ତି, କେହି କମେଇବା ପାଇଁ ଚାହାନ୍ତିନି କି ସମାଧାନ କରିବା ପାଇଁ ଚାହାନ୍ତିନି। ସେଥିପାଇଁ ଯେତେବେଳେ ପରମାତ୍ମାଙ୍କୁ ତୁମ ସହିତ ପ୍ରେମ ହୋଇଯାଏ, ସେତେବେଳେ ତୁମ ଜୀବନର ସବୁ କିଛି ଭଲ ହୋଇଯାଏ ଏବଂ ତୁମ ଜୀବନର ସମସ୍ତ ଖରାପ ଲୋକଙ୍କୁ ସେ ତୁମ ଠାରୁ ଦୂରେଇ ଦେଇଥାନ୍ତି। ସେଥିପାଇଁ ସବୁବେଳେ ପରମାତ୍ମାଙ୍କୁ ବିଶ୍ୱାସ ଆଉ ଭରସା କର, ଦିନେ ନା ଦିନେ ତ ସମୟ ବଦଳିବ। ଜୀବନରେ ସଙ୍କଟ ତୁଳା ପରି ହୋଇଥାଏ। ଦୃଷ୍ଟି ପକାଇଲେ ଏହା ଓଜନ ବିଶିଷ୍ଟ ଲାଗେ, ବହନ କଲେ ଏହା ହାଲୁକା ପ୍ରତୀତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଜିନିଷର ମୂଲ୍ୟ ଥାଏ। ବ୍ଲେଡ଼ର ଧାର ବହୁତ ଧାରୁଆ ହୋଇଥାଏ, ହେଲେ ଗଛକୁ କାଟିପାରେ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ ହୋଇଥାଏ, ହେଲେ ମୁଣ୍ଡର ଚୁଟିକୁ କାଟିପାରେ ନାହିଁ। କାରଣ ସମସ୍ତଙ୍କର ଅଲଗା ଅଲଗା ଯୋଗ୍ୟତା ହୋଇଥାଏ। ନିଜ ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। କାରଣ ତୁମ ଯୋଗ୍ୟତା ଅନୁସାରେ ହିଁ ତୁମକୁ ନିର୍ଦ୍ଧାରିତ କରିବା ପାଇଁ ପଡ଼ିବ ତୁମ ପାଇଁ କେଉଁଟା ଠିକ୍। ଅନ୍ୟ ସହିତ ତୁଳନା କରିକି, ଅନ୍ୟର କଥା ଶୁଣିକି ତୁମେ ନିଜେ କାହିଁକି ଅଧ ବାଟରେ ରହିଯିବ? ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ସାହାଯ୍ୟ ଦେବା ପାଇଁ କେହି ଆସନ୍ତିନି। କାରଣ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଏଠି ଖୁସି ବେଳେ ସମସ୍ତେ ପାଖରେ ଥିବେ, କିନ୍ତୁ ଦୁଃଖ ବେଳେ ସମସ୍ତେ ହାତ ଛାଡ଼ିଦେବେ। ଇଚ୍ଛା ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ, ଇଚ୍ଛା ପୂର୍ଣ୍ଣ ହୋଇଗଲେ ଲୋଭ ବଢ଼ିଥାଏ। ଏଥିପାଇଁ ନିଜ ଇଚ୍ଛାକୁ ନିୟନ୍ତ୍ରଣରେ ରଖିବା ହିଁ ଶ୍ରେଷ୍ଠତା। କାରଣ ମଣିଷ ମାତ୍ରକେ ଇଚ୍ଛା ଥାଏ ଆଉ ଭାବନା ଥାଏ। ସେଥିପାଇଁ କମ୍ ଭାବିବା, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବା ଶିଖିବା। ଭାଙ୍ଗିଯିବା ଜିନିଷଠାରୁ ବେଶୀ କଷ୍ଟ ଦେଇଥାଏ ଯେମିତି ଭରସା, ହୃଦୟ, ନିଦ, ବିଶ୍ୱାସ ଆଉ ସବୁଠାରୁ ବେଶୀ ହେଉଛି ଆଶା। କାରଣ ଭାଙ୍ଗିଯିବା ଜିନିଷ ବେଶୀ କଷ୍ଟ ଦିଏ। ଯେମିତିକି ଆମେ ବହୁତ କିଛି ଆଶା କରିଥାଉ, କିନ୍ତୁ ତା'ର ପ୍ରତିବଦଳରେ ଆମକୁ ବହୁତ କିଛି ଦୁଃଖ ମିଳିଥାଏ। ସେଥିପାଇଁ କାହା ଉପରେ ଏତେ ଆଶା କରିବା ଠିକ୍ ନୁହେଁ। ଯେତେବେଳେ ତୁମେ ଅନ୍ୟର ଭଲ ଚାହିଁଥାଅ, ଏହା ପରବର୍ତ୍ତେ ତୁମ ସହିତ ଭଲ ହିଁ ହୋଇଥାଏ। ଏହା ପ୍ରକୃତିର ନିୟମ। କାରଣ ଭଗବାନ ନିଜେ କହିଛନ୍ତି, ତୁମେ ଅନ୍ୟର ଭଲ ଚିନ୍ତା କର, ତମ ଭଲ ଚିନ୍ତା ମୁଁ କରିବି, ତୁମକୁ ଭଲ ରାସ୍ତା ମୁଁ ଦେଖେଇବି। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ହେଲେ ବି ନିଶ୍ଚୟ ମିଳିଥାଏ। କିନ୍ତୁ ପରିଶ୍ରମ କରିବାକୁ ହୁଏ, ସମସ୍ୟାର ସମାଧାନ ଖୋଜିବା ପାଇଁ ପଡ଼େ, ତାପରେ ହିଁ ଫଳ ମିଳିଥାଏ। ପ୍ରକୃତରେ ନିଜର ତ ସେହି ହେଇଥାଏ ଯିଏ ତୁମ କଷ୍ଟକୁ ବୁଝିପାରେ, ନହେଲେ ଏମିତି ରାସ୍ତାରେ ଯାଉଥିବା ଲୋକ ବି ଭଲ ମନ୍ଦ ପଚାରିଥାଏ। ଆଉ ଯିଏ ତୁମ ନିଜର, ସିଏ ତୁମ ମୁହଁ ଦେଖି ଜାଣିନିଏ ତୁମର କେତେ କଷ୍ଟ ଅଛି, କେତେ ଖୁସିରେ ଅଛ। ଗୋଟେ ଥର କ୍ଷମା କରି ମହାନ ବନିଯାଅ, ହେଲେ ଦ୍ୱିତୀୟ ଥର ସେହି ଲୋକ ଉପରେ ବିଶ୍ୱାସ କରି ମୂର୍ଖାମି କର ନାହିଁ। କାରଣ ଜଣେ ଥରେ ଭୁଲ କରିଛି, ବିଶ୍ୱାସ ଭାଙ୍ଗିଛି ମାନେ ସେ ତୁମର ବାରମ୍ବାର ବିଶ୍ୱାସ ଭାଙ୍ଗିବ। ତେଣୁ।